ପାୟଲ ଚାଲିଛି। ରୂପା ଚାଲିଛି କହିବା କଥା, ପାୟଲ ଚାଲିଛି କହୁଛି। ଆମେ ବର୍ତ୍ତମାନ ଆମ ରୂପା ଭଉଣୀ ସାଙ୍ଗରେ ଅଛୁ। କହ, ସବସ୍କ୍ରାଇବ କର ବୋଲି କହ। ହଉ, ଠିକ। ଆମେ ବର୍ତ୍ତମାନ ଟିକେଟ୍ କାଟିବୁ। ଆମେ ବର୍ତ୍ତମାନ ଟିକେଟ୍ କାଟିବୁ। ରୂପା ସେଲ୍ଫି ଗୋଟେ ନେଉଛି। ଆମର ଟିକେଟ୍ କନଫର୍ମ ହେଇଗଲା। ବବି, ଟିକେଟ୍ କଥା ଖାଉ ନା ବବି, ଟିକେଟ୍ ନାଇଁ। ଦେଖନ୍ତୁ, ଆମର ଟିକେଟ୍ କନଫର୍ମ ହେଇଛି। ଦେଖନ୍ତୁ, 7:57 ହେଇଛି। ହେଲା, ଟିକେଟ୍ କାଟିଲ ତ? କନଫର୍ମ? କେତେଟା?
ଦୁଇଟା ହାଫ୍ ନେଲି, ଦୁଇଟା ପୁରା।
ଫୁଲ୍। ହଁ, ଠିକ୍। ତୁମର ଦୁଇଟା ଫୁଲ୍ ଆଉ ଦୁଇଟା ହାଫ୍ କାର କାର?
ରୂପା ପାଇଁ।
ହଁ, ଠିକ୍ ଅଛି, ହେଲା। ହାଫ୍ ନିହାତି ଦରକାର ନା। ଆଉ ଏ ଆମର ନାନା ବୁଢ଼ୀ। ଆଉ ବର୍ତ୍ତମାନ 1 ନମ୍ବର ଷ୍ଟେସନକୁ ଆସିବୁ। ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମକୁ ଆମେ ଆସିବାକୁ ପଡ଼ିବ, କାରଣ 1 ନମ୍ବରରେ ଅଛି ଟ୍ରେନ୍। कृपया यात्रीगण ध्यान दें, आपकी ट्रेन संख्या 2346 1 नंबर पे आने जा रही है। ଟିକେଟଟା ରଖ ବୋଲ, ଟିକେଟଟା ରଖ। ନାନା ଦେଖ। ମୁଁ ବର୍ତ୍ତମାନ ଦେଖେଇବି ଆମ ରାଜକୃଷ୍ଣର ରେଷ୍ଟ ରୁମ୍। ବର୍ତ୍ତମାନ ଆମେ ରେଷ୍ଟ ନେବୁ। ଆମ ଟ୍ରେନ୍ ଅଛି 8:26ରେ। ଏ ହେଉଛି ଆମର ପାୟଲ ସିଷ୍ଟର। पायल, कुछ कहना चाहते हो?
कुछ नहीं।
आए। ଆମର ମାଉସୀ ବସିଛନ୍ତି, ବର୍ତ୍ତମାନ ଥକିଗଲେ ବ୍ୟାଗ୍ ବୋହି ବୋହି।
ଆମ ନାନାକେ ଥଣ୍ଡା ଲାଗୁଛି, ଖରାରେ ବସିছে।
ଆମ ନାନାକୁ ଥଣ୍ଡା ଲାଗୁଛି।
ଖରାରେ ବସିছে।
ଇଆଡ଼ୁ କ୍ଲିୟର ଦେଖାଇତନି, ଖରା ଆସୁଛି ନା। ଆମର ମାମା ବସିଛନ୍ତି।
ମୁଁ ରାଜକୋଟ ଷ୍ଟେସନରେ ବୁଲୁ ବୁଲୁ ଗୋଟିଏ ଲେମ୍ବୁ ଗଛ ପାଇଛି। ବାহ, କି ସୁନ୍ଦର ବାସ୍ନା! ବହୁତ ସୁନ୍ଦର ଗଛଟେ ଲଗେଇଛନ୍ତି ଏବଂ ପାଣି ଟାଙ୍କିଟିଏ ମଧ୍ୟ ପାଇଗଲି। ଏଟା ଦେଖ, ଏକ ନମ୍ବର ଲେଖା ହେଇଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଯିବି ଆମ ଫ୍ୟାମିଲି ପାଖକୁ। ଖାଲି ସେଲ୍ଫି ନେଇ ନେଇ ବସିଛି। ଆଉ ଏ ବାବୁ ଆମର ହିରୋ ବାବୁ ଆମର କୁକୁଡ଼ା ଧରିଛନ୍ତି। ଆମେ ବର୍ତ୍ତମାନ ବହୁତ ଭୋକରେ ଅଛୁ, ତେଣୁକରି କିଛି ଖାଇବୁ। ହେଉଛି ଆମର ପାୟଲ, ବହୁତ ଭୋକରେ ଅଛି। ରୂପା, କ'ଣ ଖାଇବୁ?
ମୁଇଁ ଯାହା ପାରିବି।
ହୁଁ। କିସ?
ଯାହା ପାରିବି।
ଯାହା ପାରୁ। ରୂପା, କେତେ ଟଙ୍କା ଧରିଛୁ ଦେଖା ଖାଇବା ପାଇଁ। ରୂପା 20 ଟଙ୍କା ଦେଖେଇ ଦେଇଛି ଖାଇବ ବୋଲି। ଆଉ ବର୍ତ୍ତମାନ ଖାଇବା କୋଉଠି ଅଛି ଦେଖିବୁ। ନାଇଁ ତ ବେଶୀ ଡେରି କରନି, 8:16 ହେଲାଣି ନା। ଏଠି ପଚାର କିଛି ଅଛି କି? ଏମାନେ ନେଉଛନ୍ତି କିଛି ନା କିସ? ଏଟା ବି ନାହିଁ, ଏଟା ଇଏ ଏଠି କୋଉଠି ଖାଇବୁ? ଯୋଉଠି ପାରୁଛି ସେଠି ଖାଇବୁ। ରୂପା ବହୁତ ଦୁଃଖ, କାରଣ ଏଠି କ୍ୟାଣ୍ଟିନ୍ ନାହିଁ, ଖାଇବା କିଛି ନାହିଁ। ପାୟଲ କେତେ ଖୁସି ଖାଇବା ନ ପାଇକି? ବହୁତ ଦୁଃଖ। ଆକ୍ଚୁଆଲି ଏମାନଙ୍କର ଲାଙ୍ଗୁଏଜ ହେଲା ହିନ୍ଦୀ, କିନ୍ତୁ ଓଡ଼ିଆ କହୁଛନ୍ତି ସେମାନେ। ଇଂଲିଶ କହିପାରିବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଷ୍ଟେସନ ବହୁତ ଭିଡ଼ ହେଇଛି।
वो बहुत हमारे दिन में कटी नहीं था, वो तो हिजवार पड़ेगा।
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।